ବ୍ରେକିଂ ନ୍ୟୁଜ୍, ଆଲୁମିନିୟମ ତାର ଚୋରି ଗ୍ୟାଙ୍ଗକୁ ଧରିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସ କବଜାରେ ଚୋର ଗ୍ୟାଙ୍ଗ। ପୋଲିସ ହାତରେ ଧରାପଡ଼ିଛନ୍ତି ୮ ଜଣିଆ ଚୋର ଗ୍ୟାଙ୍ଗ। ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ। ବଲାଙ୍ଗୀର ଜିଲ୍ଲାର ୧୦ଟି ବିଭିନ୍ନ ଥାନାରେ ଚୋରି ସମ୍ପର୍କିତ ଏକାଧିକ ମାମଲା ରହିଥିଲା। ଇଏ ବଡ଼ ଆକ୍ସନ ଦେଖିବାକୁ ମିଳିଛି ପାଟଣାଗଡ଼ ପୋଲିସ ପକ୍ଷରୁ। ଆଉ ଏ ଚିତ୍ର ସାମ୍ନାକୁ ଆସୁଛି, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସ କବଜାରେ ଚୋର ଗ୍ୟାଙ୍ଗ। ପୋଲିସ ହାତରେ ଧରାପଡ଼ିଛନ୍ତି ୮ କୁଖ୍ୟାତ ଚୋର। ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ। ବଲାଙ୍ଗୀର ଜିଲ୍ଲାର ୧୦ଟି ବିଭିନ୍ନ ଥାନାରେ ଚୋରି ସମ୍ପର୍କିତ ଏକାଧିକ ମାମଲା ରହିଥିଲା। ଆଲୁମିନିୟମ ତାର ଚୋରି କରି ଏହି ଗ୍ୟାଙ୍ଗ ବିଭିନ୍ନ ସ୍ଥାନରେ ବିକ୍ରୟ କରୁଥିଲେ। ପୋଲିସ ଏହାର ଟେର ପାଇଥିଲା ଆଉ ସିଧାସଳଖ ଭାବରେ ୧୦ଟି ଥାନାରେ ବିଭିନ୍ନ ମାମଲା ଥିଲା ଆଉ ବର୍ତ୍ତମାନ ୮ ଜଣିଆ ଚୋର ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର।